ଚଳିତ ଶିକ୍ଷାବର୍ଷ 2023-25 ମସିହା ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ କରିବା ସମୟରେ ବହୁତ ସାରା ଦିଗକୁ ନଜର କରିବା ପାଇଁ ପଡ଼େ। ନହେଲେ ଆପଣ ବିଏଡ଼୍ ଲକ୍ଷ ଲକ୍ଷ ଟଙ୍କା ସାରିକି କରିବା ପରେ ଆପଣ ଜବ୍ ପାଇପାରିବେନି, ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲିଡ଼ିଟି ହେବନି। ତେବେ ଆପଣ ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ କରିବା ସମୟରେ ଆପଣଙ୍କୁ ବହୁତ ସାରା ଦିଗକୁ ନଜର କରିବା ପାଇଁ ପଡ଼ିବ, ଯେପରି ଆପଣଙ୍କର କେଉଁ ୟୁନିଭର୍ସିଟି ସବୁଠୁ ବେଷ୍ଟ ରହିବ ଏବଂ ଆଡ଼ମିସନ୍ ପୂର୍ବରୁ କେଉଁ ସମସ୍ତ କଥା ଜାଣି ରଖିବା ଉଚିତ ଏବଂ କେଉଁ ସମସ୍ତ ଡକୁମେଣ୍ଟସ୍ ଥିଲେ ଆପଣ ଓଡ଼ିଶାରେ ସରକାରୀ ଚାକିରି କରିପାରିବେ ଏବଂ ନିଜକୁ କିପରି ଠକାମିରୁ ବଞ୍ଚାଇ ପାରିବେ ଏବଂ କିପରି ଓଡ଼ିଶାର ବେଷ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣ ଆଡ଼ମିସନ୍ କରିବେ। ସବୁଠୁ ମୁଖ୍ୟ କଥା ହେଲା, ଯେତେବେଳେ ଆପଣ ବିଏଡ଼୍ ଆଡ଼ମିସନ୍ କରୁଛନ୍ତି, ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରୁ କରୁଛନ୍ତି ସେ ଇନଷ୍ଟିଚ୍ୟୁଟ୍ ଯେତେ ଭଲ ହେଇଥିବ, ଯେତେ ସ୍ପଷ୍ଟବାଦୀ ହେଇଥିବ, ତେବେ ଆପଣ ସକ୍ସେସଫୁଲି କମ୍ପ୍ଲିଟ୍ କରିପାରିବେ ବିଏଡ଼୍ ଏବଂ ଆପଣ ଭଲ ଚାକିରିଟିଏ କରିପାରିବେ। ଦେଖ, ଏ ସବୁ ଜିନିଷକୁ ଆମେ ଆଲୋଚନା କରିବା। ପ୍ରଥମତଃ ମୁଁ ଗୋଟେ ଗୋଟେ ପଏଣ୍ଟ ଡିସ୍କସନ୍ କରିବି ଏବଂ ଆପଣଙ୍କୁ ରେକମେଣ୍ଡେଡ଼ କରିବି କେଉଁ ଏଜେନ୍ସି ବା କେଉଁ ଇନଷ୍ଟିଚ୍ୟୁଟ୍ରୁ ଯଦି ଆପଣ କରିବେ ବିଏଡ଼୍, ତେବେ ଆପଣ ସକ୍ସେସଫୁଲି ବିନା ଦ୍ୱନ୍ଦ୍ୱରେ ଆପଣ କମ୍ପ୍ଲିଟ୍ କରିପାରିବେ ନିଜର ବିଏଡ଼୍ କୋର୍ସ। ଦେଖ, ପ୍ରଥମେ ଆମେ ଯଦି ଦେଖିବା ପ୍ରଥମ କଥା ଯେ କେଉଁ ୟୁନିଭର୍ସିଟି ଆଡ଼ମିସନ୍ କଲେ ଭଲ। ଦେଖ, ଆପଣ ଆନ୍ଧ୍ରପ୍ରଦେଶର ବିଶେଷ କରି ତିନୋଟି ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଯୋଗୀ ବେମାନା ୟୁନିଭର୍ସିଟି, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ଏଇ ତିନୋଟି ଯାକ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ବେଷ୍ଟ। ଆପଣ ଯେକୌଣସି ୟୁନିଭର୍ସିଟିରେ ଯଦି ଆପଣ ବିଏଡ଼୍ କରିବେ, ତେବେ ଆପଣ ଓଡ଼ିଶାରେ ନିର୍ଦ୍ୱନ୍ଦ୍ୱରେ କୌଣସି ବିନା ଡାଉଟରେ ଆପଣ ଜବ୍ କରିପାରିବେ। ସବୁଠୁ ବେଟର ରହିବ ଆପଣଙ୍କର କ'ଣ ନା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ତା ତଳେ ରହିବ ଯୋଗୀ ବେମାନା ଏବଂ ତା ତଳକୁ ରହିବ ଯେଉଁଟାକି ବି.ଆର୍. ଆମ୍ବେଦକର ୟୁନିଭର୍ସିଟି। କିନ୍ତୁ ତିନୋଟି ଯାକର ସାର୍ଟିଫିକେଟର ୱେଟେଜ୍ ସମାନ ଏବଂ କୌଣସି ବି ଅସୁବିଧା ହେବନି ଯଦି ଆପଣ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ ୟୁନିଭର୍ସିଟିରୁ ବିଏଡ଼୍ କରୁଛନ୍ତି। ଦେନ୍ ଏହାପରେ ଆଡ଼ମିସନ୍ ପୂର୍ବରୁ ଆପଣ କେଉଁ କଥା ଜାଣିବା ଦରକାର, ଯେପରି ଆପଣଙ୍କର ଆଡ଼ମିସନ୍ ଫି କେତେ ଟଙ୍କା, କୋର୍ସ ଫି କେତେ ଟଙ୍କା ନିଆଯିବ, ଷ୍ଟଡି ମେଟେରିଆଲ କ'ଣ କ'ଣ ଦିଆଯିବ, ଫର୍ମ ଫିଲ୍ଅପ୍ ବାବଦରେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଟ୍ରାଭେଲିଂ ଆପଣ ଯେଉଁ ଏକ୍ଜାମ୍ ପାଇଁ ଯିବେ ଅନ୍ୟାନ୍ୟ ଜିନିଷ କେତେ ଟଙ୍କା ପଡ଼ିବ ଏବଂ ଆପଣଙ୍କର ପ୍ରାକ୍ଟିସ୍ ଟିଚିଂ, ଯେତେବେଳେ ଆପଣଙ୍କର ପ୍ରାକ୍ଟିକାଲ ସ୍କୁଲ ଇଣ୍ଟର୍ନସିପ୍ କରାଯିବ ସେତେବେଳେ କ'ଣ ସମସ୍ତ ରୁଲ୍ସ ରହିବ ଏବଂ ସାର୍ଟିଫିକେଟ୍ ଚାର୍ଜ, ଏହା ସହିତ ଆପଣଙ୍କର ଆଟେଣ୍ଡାନ୍ସ ବାବଦରେ। ଦେଖ, ମୁଁ ଯେଉଁ ଗ୍ରୁପ୍ କଥା କହୁଛି, ଅନୁଷ୍କା ଗ୍ରୁପ୍, ଏଇଟା ଆପଣଙ୍କୁ ପୁରା ସ୍ପଷ୍ଟବାଦୀ, ପୁରା ଏଭ୍ରିଥିଙ୍ଗ ଆପଣଙ୍କୁ କହିଦେବ, କୌଣସି କଥା ଲୁଚେଇବନି, ପୁରା ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେବ କ'ଣ କ'ଣ ସବୁ ଖର୍ଚ୍ଚ ହେବ, କେତେ ଟଙ୍କା ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେବ। ତାପରେ ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟସ୍ ଥିଲେ ଆପଣ ଓଡ଼ିଶାରେ ଚାକିରି କରିପାରିବେ। ଦେଖ, ଓଡ଼ିଶାରେ ଚାକିରି କରିବା ପାଇଁ ଆପଣଙ୍କର ଏଇ ତିନୋଟି ଡକୁମେଣ୍ଟସ୍ ଆବଶ୍ୟକ। ପ୍ରଥମ ହେଉଛି NCTE recognition, ସେକେଣ୍ଡରେ ଏଫିଲିଏସନ୍ ସାର୍ଟିଫିକେଟ୍ ଏବଂ ଇକ୍ୱିଭାଲେନ୍ସି ପ୍ରୁଫ୍। ଯେତେବେଳେ ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନରେ ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଯିବେ, ସେତେବେଳେ ସେ ଆପଣଙ୍କୁ ପ୍ରଥମେ NCTE recognition ଦେଖେଇବେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବେ। ତାପରେ କରେଣ୍ଟ ଇୟରରେ ଆପଣ ଯେପରି 2023 ମସିହାରେ ଆଡ଼ମିସନ୍ କରିବେ, 2023, 2022 ଏଇ ଦୁଇଟି ଇୟର ମଧ୍ୟ ଆପଣଙ୍କୁ ଏଫିଲିଏସନ୍ ସେମାନେ ଦେଖେଇବେ, ଯାହାଦ୍ୱାରା ଆପଣ ପୁରା କନଫର୍ମ ହେଇଯିବେ ଏବଂ ଇକ୍ୱିଭାଲେନ୍ସି ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇଦେବେ ୟୁନିଭର୍ସିଟି ୱେବସାଇଟ୍କୁ ଯାଇ ଏବଂ ସେମାନଙ୍କ ପାଖରେ ଅଛି ଦେଖେଇଦେବେ। ତେବେ ଏଇ ତିନୋଟି ଡକୁମେଣ୍ଟସ୍ ଠିକ୍ ଥିବା ନିହାତି ଭାବରେ ଦରକାର। ଏବଂ ଏହାପରେ ଠକାମି। ଦେଖ, ଆମେ ଯେତେବେଳେ ବିଏଡ଼୍ କରୁଛନ୍ତି ସେତେବେଳେ ଆମେ ବହୁତ ସାରା ଜିନିଷ ଜାଣିବା ଦରକାର, ଯେମିତି ଆମର ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ କ୍ୱାଲିଫିକେସନ୍। ଯେପରି ବହୁତ ସାରା ଇନଷ୍ଟିଚ୍ୟୁସନ୍ ଅଛନ୍ତି ଯେଉଁମାନେ କ'ଣ ନା ଲାଭ ଆଶାରେ କିଛି ବି କରିଦେଉଛନ୍ତି। ଆପଣଙ୍କୁ ବିଶେଷ କରି କ'ଣ ନା ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତିନି, ଆପଣ ଯେତେ ମାର୍କ ରଖିଲେ ପାସ୍ କରିଦେବେ। କିନ୍ତୁ ଆପଣଙ୍କୁ ଯେଉଁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଦେଖନ୍ତୁ, ତାକୁ ଆଇଜାକ୍ଟ ତରଫରୁ ଆପଣଙ୍କର ଓଡ଼ିଶାରେ ଆୱାର୍ଡ଼ ଦିଆଯାଇଛି। ତାର ମଧ୍ୟ ମୁଁ ଭିଡ଼ିଓ ପ୍ଲେ କରୁଛି, ଆପଣ ଦେଖିପାରୁଥିବେ ଡିସପ୍ଲେ ଉପରେ ଯେ ଆପଣଙ୍କ ତାର ଯେଉଁ ଫାଉଣ୍ଡର ଅଛନ୍ତି ରେବତୀକାନ୍ତ ମହାପାତ୍ର, ତାଙ୍କୁ ମଧ୍ୟ ପ୍ରତିଦିନ ଟିଭି ତରଫରୁ ମଧ୍ୟ ଆୱାର୍ଡ଼ ଦିଆଯାଇଛି, ଆଇଜାକ୍ଟ ପୂର୍ବରୁ ଦିଆଯାଇଛି। ଏବଂ ଏହା ସହିତ ମୁଁ ଦେଖନ୍ତୁ, ଯେତେବେଳେ କୋଭିଡ ସମୟରେ ପିଲାମାନଙ୍କୁ ସେ ହେଲ୍ପ କରିଥିଲେ ଏବଂ ତାଙ୍କ ଇନଷ୍ଟିଚ୍ୟୁଟ୍ର ବହୁତ ସାରା ସାର୍ଟିଫିକେଟ୍ ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ଏଣ୍ଟରପ୍ରେନିୟର ଡେଭଲପମେଣ୍ଟର ସାର୍ଟିଫିକେଟ୍ସ ରହୁଛି। ଦେନ୍ ଆପଣଙ୍କର ଯେ ଓଡ଼ିଶା ଏଜୁକେସନାଲ ଫୋରମ୍ ତରଫରୁ ମଧ୍ୟ ସେମାନଙ୍କୁ ରେକଗ୍ନିସନ୍ ମିଳିଛି। ଦେନ୍ ଆଇଜାକ୍ ତରଫରୁ ମିଳିଛି। ବହୁତ ସାରା ଟ୍ରଷ୍ଟେଡ୍ ଇନଷ୍ଟିଚ୍ୟୁସନ୍, ଯେଉଁଟାକି ଆପଣ ଯଦି ସେଇଭଳିଆ ଗୋଟେ ଟ୍ରଷ୍ଟେଡ୍ ଆପଣଙ୍କର ଇନଷ୍ଟିଚ୍ୟୁସନ୍ରେ ଆପଣ ବିଏଡ଼୍ କରିବେ, ତେବେ ଆପଣ ଜମା ବି ଠକାମିରେ ହେବେନି। ଆପଣ ପ୍ରିଭିୟସ୍ ସେ ରେକର୍ଡ଼ ଜାଣିବେ, ସେ ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ପିଲାମାନଙ୍କୁ ହଇରାଣ କରୁଛି କି ନାହିଁ, ଆପଣଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କୁ କିଛି ବିପଦରେ ପକାଉଛି କି ନାହିଁ, ସେମିତି ଆଶଙ୍କା।
ଆପଣଙ୍କୁ ଏଠି ରହିବନି, କାହିଁକିନା ଏହାକୁ ବହୁତ ସାରା ରେକଗ୍ନିସନ୍ ମିଳିଛି ଏବଂ ଏଇଟା ଆପଣଙ୍କର 2012 ମସିହାରୁ ଓଡ଼ିଶାରେ କାର୍ଯ୍ୟକାରୀ ଆସିଲାଣି। ଆପଣଙ୍କୁ ଯଦି ଦେଖିବେ, ପାଖାପାଖି 12ରୁ 13 ବର୍ଷର ଇନଷ୍ଟିଚ୍ୟୁସନ୍, ଯେଉଁଥିରେ କି ଆପଣ ବହୁତ ସାରା ପିଲା ପାସ୍ କରି ଚାକିରି କରିଛନ୍ତି, ଯେଉଁଥିରେ କି ଅସୁବିଧା ହେବ ନାହିଁ। ତେବେ କିପରି ଓଡ଼ିଶାର ବେଷ୍ଟ ଇନଷ୍ଟିଚ୍ୟୁଟ୍ରେ ଆପଣ ଆଡ଼ମିସନ୍ କରିବେ? ଦେଖନ୍ତୁ, ଏଇଟା ରହୁଛି ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍। ତାର ୱେବସାଇଟ୍ ମଧ୍ୟ ରହିଛି, ଆପଣ ୱେବସାଇଟ୍ରେ ଭିଜିଟ୍ କରିପାରିବେ ଏବଂ ମୁଁ ବିଭିନ୍ନ ଡକୁମେଣ୍ଟସ୍ ଦେଖେଇଲି ଇନଷ୍ଟିଚ୍ୟୁଟ୍ରେ, ଆପଣ ଦେଖିପାରିବେ। ଏବଂ ମୁଖ୍ୟତଃ ଆପଣଙ୍କର ଯଦି ଏଇ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର କ'ଣ କ'ଣ କୋର୍ସ ଆଭେଲେବୁଲ୍ ଅଛି ନା, ବିଏଡ଼୍ ଅଛି, ବିପେଡ୍ ଅଛି, ଡିପେଡ୍ ଅଛି। ଆପଣ ଏଇ ତିନୋଟି କୋର୍ସ ବିଶେଷ ଭାବରେ ଆଡ଼ମିସନ୍ କରିପାରିବେ ଏବଂ ଏହା ସହିତ ଓଟେଟ୍, ୱେଷ୍ଟେଟ୍ ଏବଂ ଅନ୍ୟାନ୍ୟ ଟିଚିଂ ଏକ୍ଜାମିନେସନ୍ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମାନେ କୋର୍ସ ଦିଆଯାଉଛି ଏବଂ ପଢ଼ାଯାଉଛି। ଏବଂ ଏଥିରେ ଆଡ଼ମିସନ୍ ପାଇଁ ଆପଣଙ୍କୁ ଦୁଇଟି ନମ୍ବର ଦିଆଯାଇଛି, 9583 ଆପଣଙ୍କର 659537, 8260277745। ଏଇ ଦୁଇଟି ନମ୍ବରକୁ କଣ୍ଟାକ୍ଟ କରି ଆପଣ ବୁଝିପାରିବେ। ଏବଂ ମୁଁ କହି ରଖୁଛି, ମୁଁ ଯେତେବେଳେ ଇନଷ୍ଟିଚ୍ୟୁଟକୁ ଭିଜିଟ୍ କରିଥିଲି, ରେବତୀକାନ୍ତ ସାର୍ଙ୍କ ସହିତ କଥା ହେଇଥିଲି, ତାର ମଧ୍ୟ ଆପଣଙ୍କୁ ପୁରା direct face to face interview ଅଛି। ତାର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କ୍, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଏବଂ ଏଇ ଇନଷ୍ଟିଚ୍ୟୁଟ୍ ଯେଉଁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ରହିଛି, ପୁରା ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦିଅନ୍ତି, ଏଥିରେ କୌଣସି କଥା ଲୁଚିକି ନଥାଏ। ଦେଖ, ପ୍ରଥମ କଥା ଏଇଟା, କାହିଁକିନା ବହୁତ ଭଲ ଇନଷ୍ଟିଚ୍ୟୁସନ୍, ମାନେ ଏକ୍ଜାମଠୁ ଆରମ୍ଭ କରି ଆପଣଙ୍କର ପିଲାକୁ ସାର୍ଟିଫିକେଟ୍ ମିଳିବା ପର୍ଯ୍ୟନ୍ତ ତାଙ୍କ ସାଥ ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ବି ଯଦି କିଛି ଭୁଲ ହୁଏ, ପିଲାମାନଙ୍କ ସହିତ ସେମାନେ ମଧ୍ୟ ସାଥ ଦିଅନ୍ତି। ନିଶ୍ଚିତ ଭାବରେ ଯଦି ଆପଣ ପ୍ରାଇଭେଟ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶର, no doubt Anushka group of education ତରଫରୁ ଆପଣଙ୍କର ବିଏଡ଼୍ ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ବିପେଡ୍, ଡିପେଡ୍ ସମସ୍ତ କୋର୍ସ ପାଇଁ ଆଡ଼ମିସନ୍ କରିପାରିବେ, କାହିଁକିନା ଏଭ୍ରି କୋର୍ସ, ସମସ୍ତ ପ୍ରକାର କୋର୍ସ ଏଠାରେ ଆଭେଲେବୁଲ୍ ଅଛି। ଯେତେବେଳେ ଆପଣ ଆଡ଼ମିସନ୍ କରିବେ ବିଭିନ୍ନ କୋର୍ସ ପାଇଁ, ବିଏଡ଼୍ ପାଇଁ କ'ଣ ଦରକାର ନା ଆପଣଙ୍କର ବିଏ କିମ୍ବା ବିଏସ୍ସି କିମ୍ବା ବିଟେକ୍ କିମ୍ବା ଆପଣଙ୍କର ଏନି ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବେ, ତେବେ ଆପଣ କଣ୍ଟାକ୍ଟ କରିପାରିବେ ଆଡ଼ମିସନ୍ ପାଇଁ। ଠିକ୍ ସେମିତି ଯଦି ଆପଣ ବିପେଡ୍ ପାଇଁ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ଯେଉଁଟାକି Bachelor of Physical Education BPEd, ତେବେ ମଧ୍ୟ ଆପଣ କଣ୍ଟାକ୍ଟ, ଯଦି ଆପଣ ବିଏ ବା ଆପଣଙ୍କର ବିଏ କିମ୍ବା ବିଏସ୍ସି କିମ୍ବା ବିଟେକ୍ ଏନି ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଥିବେ, ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଡିପେଡ୍ କରିବା ପାଇଁ ଚାହୁଁଛନ୍ତି, ଡିପେଡ୍ ମାନେ ଆପଣଙ୍କର ମଧ୍ୟ ଫିଜିକାଲ ଏଜୁକେସନ୍ ଟିଚର, ଆପଣଙ୍କ ଯାହାର ସାଲେରୀ ହେଉଛି 39,000 ଟଙ୍କା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରେଗୁଲାର ପୋଷ୍ଟ ପାଇବେ। ଆପଣ ମଧ୍ୟ ଯଦି +2 ପାସ୍ କରିଥିବେ ମଧ୍ୟ ଆପଣ ଡିପେଡ୍ କରିପାରିବେ। ନିଶ୍ଚିତ ଭାବରେ ଏଇ ପ୍ରକାର କୋର୍ସ ସବୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଆଭେଲେବୁଲ୍ ଅଛି ଏବଂ ଏଜୁକେସନ୍ ଇନଷ୍ଟିଚ୍ୟୁସନର ସମସ୍ତ ସାର୍ଟିଫିକେସନ୍ ମୁଁ ଦେଖେଇଲି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏଭ୍ରିଥିଙ୍ଗ ଆପଣଙ୍କୁ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ କିଛି ବି ଯଦି ଡାଉଟ୍ ରହୁଛି, ତେବେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.